ଚୌଦ୍ବାର ଷଣ୍ଢ ପଡ଼ିଆରେ ବିଭୀଷଣ ସିଂ ହତ୍ୟା ଘଟଣା ଉପରୁ ପରଦା ହଟିଛି। ବିଭୀଷଣକୁ ଗୁଳି କରି ହତ୍ୟା କରାଯାଏ ନାହିଁ, ବରଂ ତିନି ଅଭିଯୁକ୍ତ ତାଙ୍କୁ ପିଟି ପିଟି ମାରିଦେଇଛନ୍ତି। ଜମି ହିଡ଼ରେ ଥିବା ଏକ ଗଛ ବିବାଦକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ଏହି ଘଟଣାରେ ଚୌଦ୍ବାର ଥାନା ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ଚୌଦ୍ବାର ଷଣ୍ଢ ପଡ଼ିଆର ଡମ୍ବୁରୁଧର ହେସ ଏବଂ ତାଙ୍କ ଶଳା ଦିନେଶ ବିରୁଆ ଏବଂ ବନ୍ଧୁ ଟାଙ୍ଗି କାଞ୍ଜିଆ ବବି ମଲ୍ଲିକ। ସେମାନଙ୍କ ନିକଟରୁ ପୋଲିସ ଏକ ଦେଶୀ ପିସ୍ତଲ, ଲାଲ କଳା ରଙ୍ଗର ସିବିଜେଡ୍ ଜବତ କରିଛି। ସୂଚନା ଅନୁଯାୟୀ, ଗତ 24 ତାରିଖ ସନ୍ଧ୍ୟା ପ୍ରାୟ 5ଟା ବେଳେ ଚୌଦ୍ବାର ଥାନା ବ୍ରହ୍ମପୁର ପଞ୍ଚାୟତ କମଙ୍ଗ ଗ୍ରାମର ନନ୍ଦଖାଲିଆରେ ଷଣ୍ଢପଡ଼ିଆ ମୁଣ୍ଡା ସାହିର ବିଭୀଷଣ ସିଂଙ୍କୁ ହତ୍ୟା କରାଯାଇଥିଲା। ଅଭିଯୁକ୍ତମାନେ ଗୁଳି କରି ତାଙ୍କୁ ହତ୍ୟା କରିଥିବା ପୁଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରିଥିଲା। ହେଲେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ସେମାନେ ବିଭୀଷଣକୁ ବନ୍ଧୁକ ଦେଖାଇ ଭୟଭୀତ କରିବା ପରେ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି ବୋଲି ପୁଲିସ କହିଛି। ଅଭିଯୁକ୍ତ ଶଳା ଭିଣୋଇ ଯେଉଁ ବନ୍ଧୁକ ବିଭୀଷଣକୁ ଭୟଭୀତ କରିବା ପାଇଁ ବ୍ୟବହାର କରିଥିଲେ, ତାକୁ ଚୌଦ୍ବାର ଦେବ ନାମକ ବ୍ୟକ୍ତି ଯୋଗାଇଥିଲା। ହେଲେ ଗତ 2 ଦିନ ତଳେ ଦେବଙ୍କ ମୃତ୍ୟୁ ଘଟିଥିବା ଡିସିପି ଶ୍ରୀ ସିଂ ସୂଚନା ଦେଇଛନ୍ତି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସନ୍ଧ୍ୟା 4, 4:30 ବଜେ ପାଖାପାଖି ଗୋଟେ ଆମର ବିଭୀଷଣ ସିଂ ଥିଲେ, ତାଙ୍କୁ କିଛି ଲୋକ ପିଟିକି ମାରି ଦେଇଥିଲେ। ଆଉ ସେ କେସ୍ରେ ତାଙ୍କର ଯେଉଁ ନିଜର ରିଲେଟିଭ, ସେ ସାଙ୍ଗରେ ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ତାଙ୍କର ଗଛ କଟାକଟି ନେଇକି ବି କିଛି ଡିସ୍ପ୍ୟୁଟ୍ ହେଇଥିଲା। ये ତିନିଟା ଲୋକ जो हमारा ଡମରୁଧର ହିଂସା, ଦିନେଶ और ବାବି, ଏ ତିନିଟା ଲୋକ 24 ତାରିଖରେ ମଦ ପିଇଲେ। ମଦ ପିଇଲା ପରେ ସେ जो ବିଭୀଷଣ ସିଂ ଥିଲେ, ସେ ମାଛ ମାରୁଥିଲେ। ସେଇ ଟାଇମରେ ଏମାନେ ଯାଇକି ତାଙ୍କର ସାଙ୍ଗେ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କଲା ପରେ ସେଠି ମାରପିଟ ହେଲା। ଏମାନେ ଗୋଟେ ବାଡ଼ିରୁ ତାଙ୍କୁ ପିଟି ପିଟିକି ମାରିଦେଲେ। ଗୋଟେ ୱେପନ୍ ବି ଏମାନେ ପାଖରେ ଥିଲା, କିନ୍ତୁ ସେମାନେ ୱେପନ୍ ଫାୟାର ନ ହେଉଥିଲା ତ ଫାୟାର କରିନାହାନ୍ତି ସେଠି। କିନ୍ତୁ ଯୋଉ ବାଡ଼ିରୁ ପିଟିଛନ୍ତି, ସେ ପୁଲିସ ସିଜ୍ କରିଛି। ୱେପନ୍ ବି ଯୋଉ ସେଠି ଶୋ କରିଛନ୍ତି, ସେ ୱେପନ୍ ବି ଧରାଯାଇଛି, ସିଜ୍ କରାଯାଇଛି। ଆଉ ଏ ତିନିଟା ଏକ୍ୟୁଜ୍ ବି, ଯୋଉ ତିନିଟା ମେନ୍ ଏକ୍ୟୁଜ୍ ଅଛନ୍ତି, ସେମାନେ ବି ଆଜି ଧରାଯାଇଛନ୍ତି, ଫରୱାର୍ଡ କରାଯିବ।
ସଡନ୍ ପ୍ରୋଭୋକ ହେଇକି ସେମାନେ ମାରିଲେ ନା?